ଦରକାର। ଆପଣମାନେ ଜାଣୁଥିବେ, ଯେଉଁ ଲୋକ, ଯେଉଁ ନେତା, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତର ଏକତା ଅଖଣ୍ଡତାକୁ ବଜାୟ ରଖିବା ପାଇଁ ସମସ୍ତଙ୍କୁ ସାଙ୍ଗରେ ନେଇକି ସେ ଯାଇଥିଲେ। ଯେଉଁଥିପାଇଁ କର୍ଣ୍ଣାଟକ ଏବଂ ହିମାଚଳ ପ୍ରଦେଶରେ ଯେଉଁ କଂଗ୍ରେସ ବିଜୟ ହେଲା, ସେଥିରେ ଆହୁରି ସେମାନେ ଡରି ଯାଇଛନ୍ତି ବିଜେପି ବାଲା। ଆମର ନେତା ଡରିବାର ପ୍ରଶ୍ନ ଉଠୁନାହିଁ। ରାହୁଲ ଗାନ୍ଧୀ ସଦାସର୍ବଦା ସେ କହନ୍ତି, ଡର ମତ, ଯେଉଁଟା ସତ୍ୟ ସେ ତାକୁ କହିବାକୁ ସେ ପଛଘୁଞ୍ଚା ଦେବେ ନାହିଁ। ଆଦାନୀ ଏବଂ ମୋଦିଙ୍କ ତାଙ୍କର ଯେଉଁ ସମ୍ପର୍କ, 20,000 କୋଟି ଟଙ୍କାର ଯେଉଁ ରହସ୍ୟ, ତାକୁ ସେ ଉନ୍ମୋଚନ କରିବା ପାଇଁ ପଦାରେ କହିବା ପାଇଁ ଚାହୁଁଥିଲେ, ତାଙ୍କୁ କହିବା ପାଇଁ ସୁଯୋଗ ଦିଆଗଲା ନାହିଁ। ତେଣୁକରି ଆଜି ସାରା ଭାରତବର୍ଷର ହେଡ଼କ୍ୱାର୍ଟରରେ ଯେଉଁଟା ସାଇଲେଣ୍ଟ ପ୍ରୋଟେଷ୍ଟ ଚାଲିଛି, ଆଜି ଓଡ଼ିଶାରେ ମଧ୍ୟ 314 ବ୍ଲକରୁ ହଜାର ହଜାର ଲୋକ ଯେଉଁଟା ଆସିକରି ଆସି ପହଞ୍ଚନ୍ତି, ସ୍ୱମୋଟ ଭାବରେ ରାହୁଲ ଗାନ୍ଧୀଙ୍କ ପଛରେ ଠିଆ ହେଇଛନ୍ତି। ଆଜି ସାରା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ କହିଦେବାକୁ ଚାହେଁ, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଆମେ ସମସ୍ତେ ଠିଆ ହେଇଛୁ। ତାଙ୍କ ସହିତ ସଂଘର୍ଷ କରିବା ପାଇଁ ଆମେ ଜାରି ରଖିଛୁ ଏବଂ ସେ ଯେତେ ଦିନ ସଂଘର୍ଷ କରିଥିଲେ ଯିବେ, ଆମେ ତାଙ୍କ ସାଙ୍ଗରେ ଠିଆ ହେଉଛୁ। ଓଡ଼ିଶା କଂଗ୍ରେସ ତାଙ୍କ ସାଙ୍ଗରେ ଠିଆ ହେଇଛି।
ଯେକୌଣସି ସ୍ତରକୁ ଯାଇ ଯେଉଁ ସିବିଆଇ ଇଡିକୁ ଲଗେଇ ବିଭିନ୍ନ ସ୍ତରରେ ଯୋଉଠି କଂଗ୍ରେସ ଲୋକଙ୍କୁ, ରାଜନୈତିକ ବ୍ୟକ୍ତିଙ୍କୁ ଯେଉଁ ହ୍ୟୁମିଲେସନ କରିକିରି ଜେଲ୍ ପଠେଇକିରି ଗାନ୍ଧୀ ପରିବାରକୁ ବାରମ୍ବାର ଇଡି ଦ୍ୱାରା ତଦନ୍ତ କରେଇ ଯେଉଁ ପ୍ରଶ୍ନ ପଚାରୁଥିଲେ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ, ତାଙ୍କର କୌଣସି ମନ୍ତ୍ରୀ ଉତ୍ତର ଦେଇପାରୁନଥିଲେ ଏବଂ ଯୋଉଠି ଉତ୍ତର ଦେଇପାରିଲେ ନାହିଁ ସେଇଠି ଛୋଟିଆ ଗୋଟେ ସାଧାରଣ କେସ୍ କରି ବିଜେପିର ଜଣେ ମୋଦି ଏମଏଲଏ ବିଧାୟକ ସେ ଜଷ୍ଟିକୁ ପ୍ରଭାବିତ କରି ତାକୁ ପ୍ରମୋସନ ଦେଇ କନଭିନ୍ସ କରି 2 ବର୍ଷ ତାଙ୍କ ପଦକୁ ରଦ୍ଦ କଲେ। ଠିକ ସେହିପରି ଭାବରେ ହାଇକୋର୍ଟରେ ମଧ୍ୟ ସେୟା କରିଛନ୍ତି। ଗଣତନ୍ତ୍ରକୁ କୁଠାରଘାତ କରିଛି ଜନସାଧାରଣଙ୍କର ହୃଦୟକୁ।
ଭାରତବର୍ଷରେ ସବୁ ରାଜଧାନୀରେ ଆଜି ମୌନ ସତ୍ୟାଗ୍ରହ କରାଯାଉଛି। ତାର ମୁଖ୍ୟ କାରଣ ହେଲା ଯେଉଁ ବୋଲି ଅନ୍ୟାୟ ଭାବରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀକୁ ଫସାଗଲା। ଗୋଟିଏ ଘଟଣା ଘଟିଥିଲା କି କଥା ଥିଲା କର୍ଣ୍ଣାଟକର, ଯେଉଁଠିକି କର୍ଣ୍ଣାଟକରେ ଏଫଆଇଆର୍ ହେଇକି କେସ୍ କରିବା କଥା, କିନ୍ତୁ ତାକୁ ଇଣ୍ଟେନସନାଲି ନେଇ ଗୁଜୁରାଟରେ ହଇରାଣ ହରକତ କରାଗଲା କୋର୍ଟରେ। ସେଥିପାଇଁ ଆଜି ତାର ପ୍ରୋଟେଷ୍ଟରେ ଭାରତବର୍ଷରେ ସମସ୍ତେ କଂଗ୍ରେସ ଲୋକ, ଜନସାଧାରଣ ଆଜି ମରାଲ ସପୋର୍ଟ ପାଇଁ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀକୁ ଆଜି ସମସ୍ତେ ମୌନ ସତ୍ୟାଗ୍ରହ କରୁଛନ୍ତି।